ଟୁକେଲ୍ ମାନେ କେଭେ ନାଇଁ ଚାହଁନ୍ ଇ କଥା ଶୁନବାକେ।
ପିଜା ଅର୍ଡର କରୁଛେଁ, ଖାଇବ?
ନାଇଁ ହୋ, ୱେଟ୍ ଲସ୍ କରୁଛେଁ।
ମିଠା?
ଚାନ୍ସ ନାଇଁନ। ଖାନା ପିନା ତ ପୁରା କଣ୍ଟ୍ରୋଲ କରିଦେଇଛେ, ଖାଲି ଗୁଟେ ଖରାପ ଅଭ୍ୟାସ ରହିଯାଇଛେ କୋଲ୍ଡ ଡ୍ରିଙ୍କସ୍ ପିଇବାର। ନାହେଲେ ତ ହେଲ୍ଦି ଖାନା ଖାଉଛେ ଆଉ ସେଟା ବି ଘରେ ବନାଲାଟା। ତାର ସାଙ୍ଗେ ମୋର ୱାର୍କଆଉଟ ବି ଜୋରସୋରରେ ଚାଲିଛେ ଆଉ କାହାକେ କହବାକେ ମୌକା ନାଇଁ ଦିଏ ଯେ ଖାଇ ଖାଇ କରି ମୋଟେଇ ଯାଉଛେ ବୋଲି। ହେଲେ ଏତ୍କି ମେହନତ କଲା ପରେ ବି ଓଜନ କମବାର ତ ନାଁ ନାଇଁ ଧରବାର। ମୋର ମୁଡ୍ ତ ପୁରା ଅଫ୍ ହେଇଗଲା।
ନାଇଁ ହେଲା ୱେଟ୍ ଲସ୍? ହେ କୋଲା ପିଇଲେ କାଣା ୱେଟ୍ ଲସ୍ ହେବା? ଛୁଛା ଚିନି ପାଏନ୍। ଇଟା ନିଅ।
ଇଏ ମୋର୍ ହାତେ ଧରିଦେଲେ ପ୍ଲିକ୍ସର ଆପଲ୍ ସାଇଡର ଭିନେଗାର, ୱେଟ୍ ଲସ୍ର ଗୋଟେ ପରଫେକ୍ଟ ଡ୍ରିଙ୍କ। ଲୁକ୍ ଆଉ ଟେଷ୍ଟରେ ତ ପୁରା କୋଲା ଏନ୍ତା ଲାଗୁଥିଲା, ହେଲେ ସବୁନୁ ବଡ଼ କଥା ଇଟା ହଉଛି ଜିରୋ ସୁଗର କ୍ୟାଲୋରି। ଆଗରୁ ତ ଘରୁ ବାହାରିଲେ କି ଜାଣା ଦେଖିଲେ ଖାଇବାକେ ମନ ଲାଗୁଥିଲା, ବିଲକୁଲ ବି ଖାନା ପିନାରେ କଣ୍ଟ୍ରୋଲ ନାଇଁ କରି ହଉଥାଇ, ଯେନ୍ଥି ଲାଗି କି ମୁଇଁ 3 କେଜି ବଢ଼ି ବି ଯାଇଥିଲି। ହେଲେ ଯେଭେନୁ ଇ ଡ୍ରିଙ୍କସ୍ ମୁଇଁ ନେଲି ନ, ମତେ ଅନହେଲ୍ଦି ଫୁଡର କ୍ରେଭିଂ ବି ନାଇଁ ହେବାର ଆଉ ଇଟା ଡାଇଜେସନରେ ବି ବହୁତ ହେଲ୍ପ କରୁଛି। ଖାଲି ଇଟା ପିଇଲେ ତ ନାଇଁ ହୁଏ, ଇତାର ସାଙ୍ଗେ ଗୋଟେ ପ୍ରପର ଡାଏଟ୍ ଆଉ ଏକ୍ସରସାଇଜ ବି ମେଣ୍ଟେନ୍ କରବାର ଲାଗି ପଡ଼ବା। ଇ କିଛି ଦିନ ଭିତରେ ତ ମୁଇଁ ଟିକେ ଚେଞ୍ଜେସ୍ ଫିଲ୍ କରି ପାରିଛେଁ, ହେଲେ ଫାଇନାଲ ରେଜଲ୍ଟ 90 ଦିନରେ ଜଣା ପଡ଼ବା। ମୁଇଁ ତ ବହୁତ ଏକ୍ସାଇଟେଡ୍ ଅଛେଁ ଆଉ ଆପଣମାନଙ୍କର ଲାଗି ପ୍ରଡକ୍ଟ ପ୍ୟାକ୍ କରିଦେଇଛେଁ।